ଆଠଗଡ଼ ବ୍ଲକ ଅନ୍ତର୍ଗତ ମହକାଲ ବସ୍ତ ପଞ୍ଚାୟତରେ ହାତୀ ଉପଦ୍ରବରେ ଚାଷୀମାନଙ୍କ ଶସ୍ୟ ନଷ୍ଟ ହେବାର ଅଭିଯୋଗ କରିଛନ୍ତି ଚାଷୀ। ଆଠଗଡ଼ ବ୍ଲକ ମହକାଲ ବସ୍ତ ଚାଷୀ କରୋନା ସମୟରେ ଜୀବନକୁ ଖାତିରି ନକରି ଚାଷବାସ କରି କିଛି ଅର୍ଥ ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ପ୍ରତ୍ୟେକ ଦିନ ଆଠଗଡ଼ ମୁଣ୍ଡଳି ରାସ୍ତାର ଡାଳ ଖାଇ ଠାକୁରାଣୀଙ୍କ ନିକଟରେ ମେଘା ଜଙ୍ଗଲରୁ ବାହାରି ରାସ୍ତା ପାରି ହୋଇ ଅନ୍ୟ ଅଞ୍ଚଳକୁ ଯାଆସ କରୁଥିବା ବେଳେ ମହକାଲ ବସ୍ତ କିଆରୀ ମାନଙ୍କରେ ହାତୀ ପଲ ପଶି ବ୍ୟାପକ ପନିପରିବା ଫସଲ ଗତକାଲି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ସେପଟେ ଆଠଗଡ଼ ବନ ବିଭାଗ ଜଙ୍ଗଲରେ ମାଟି ବୋମା ଫୋପାଡ଼ି ବାଉଁଶ ଗଛ ଉଠିବାର ବାହାବା ନେଉଥିବା ବେଳେ ଏପଟେ ଚାଷୀ ହତାଶ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷୀମାନେ ପନିପରିବା ଫସଲ କରିଥିବା ବେଳେ ହାତୀପଲ ଯେତିକି ଫସଲ ଖାଉନାହାନ୍ତି, ତାଠାରୁ ହାତୀ ଅଧିକ ଫସଲ ନଷ୍ଟ କରୁଛନ୍ତି। ଖାଲି ସେତିକି ନୁହେଁ, ଗୋଡ଼ରେ ଦଳି ବକଚି ନଷ୍ଟ କରୁଛନ୍ତି ହାତୀପଲ। ଆଠଗଡ଼ ବନ ବିଭାଗରେ ଠିକ୍ ଭାବେ ହାତୀମାନଙ୍କୁ ଜଗୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆଠଗଡ଼ ରେଞ୍ଜର ଜମାରୁ ବନଖଣ୍ଡ ଭିତରକୁ ଯାଉନାହାନ୍ତି। ଆଠଗଡ଼ ଡିଏଫ୍ଓ ମଧ୍ୟ ଚାଷୀଙ୍କ ଭଲମନ୍ଦ ବୁଝିବା ପାଇଁ କୌଣସି ଅଞ୍ଚଳକୁ ଯାଉନଥିବା ଅଭିଯୋଗ କରିଛନ୍ତି ଚାଷୀମାନେ। ତେବେ ଦିନକୁ ଦିନ ଆଠଗଡ଼ ଅଞ୍ଚଳରେ ହାତୀପଲଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।